ହୋହାଲା ହଙ୍ଗାମା, ବିଭିନ୍ନ ନାରାବାଜିରେ କମ୍ପିଲା ବସଷ୍ଟାଣ୍ଡ ପରିସର। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ କୋଇଡ଼ା ବସଷ୍ଟାଣ୍ଡ ପରିସର। ଆଜି ବିଭିନ୍ନ ଦାବି ନେଇ ଜିଲ୍ଲା ସିପିଏମ୍ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଣାଇଗଡ଼ କୋଭିଡ କେୟାର କେନ୍ଦ୍ରକୁ ଅବିଳମ୍ବେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲରେ ପରିଣତ କରିବା ସହ ବିନା ପଞ୍ଜୀକରଣରେ ସମସ୍ତ ଲୋକଙ୍କୁ ମାଗଣା ଟିକାକରଣ, ପେଟ୍ରୋଲ ଡିଜେଲ ଅହେତୁକ ଦରବୃଦ୍ଧି ବନ୍ଦ କରିବା ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧିକୁ ବନ୍ଦ କରିବା, ମହାମାରୀ ସଙ୍କଟ ସମୟରେ ପ୍ରତି ପରିବାରକୁ ମୁଣ୍ଡପିଛା 10 କିଲୋ ଚାଉଳ ଗହମ ପ୍ରଦାନ କରିବା ସହ କଳାବଜାରୀ ଅପମିଶ୍ରକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ କୋଇଡ଼ା ସିପିଏମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଏହାର ପ୍ରତିବାଦ ନ କଲେ ଆଗାମୀ ଦିନରେ ବିକ୍ଷୋଭ ଜୋରଦାର ହେବ ବୋଲି ଜିଲ୍ଲା ସଭାପତି ପ୍ରକାଶ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏହି ବିକ୍ଷୋଭରେ କୋଇଡ଼ା, କାଲଟା, ମାଲଦା, ପଟ୍ଟାମୁଣ୍ଡିରୁ ବହୁ ସଂଖ୍ୟାରେ ସିପିଆଇଏମ୍ କର୍ମୀ ଯୋଗ ଦେଇଥିଲେ।
ଆଜି ଆମର ସିପିଆଇଏମ୍ ଏବଂ ବାମପନ୍ଥୀମାନଙ୍କ ଦ୍ୱାରା, ସମସ୍ତ ବାମପନ୍ଥୀ ପାର୍ଟିଙ୍କ ଦ୍ୱାରା ଆଜି ଏକ ପ୍ରତିବାଦ ଥିଲା। ଏ ପ୍ରତିବାଦ ଆଜି ଆମେ କୋଇଡ଼ାରେ କରୁଛୁ। ମୁଖ୍ୟତଃ ଯେଉଁ ଡିଜେଲ ପେଟ୍ରୋଲ ରେଟ୍ ଆଜି ବୃଦ୍ଧି ପାଉଛି ଭୟାନକ ଭାବରେ। ଆଜି 100 ଟଙ୍କା କୋଇଡ଼ାରେ ପେଟ୍ରୋଲ ହେଲା, ଏ ଡିଜେଲ ବି ମଧ୍ୟ 100 ଟଙ୍କା। ଆଉ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଡାଲି, ଚାଉଳ, ଲୁଣ, ଆଜି ତେଲ ଦର ଆଜି ଭୟାନକ ବଢ଼ି ଚାଲିଛି। ବିଜେପି ସରକାର ଆସିଲା ପରେ 6 ବର୍ଷ ଭିତରେ ଆଜି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଆଜି ଦ୍ୱିଗୁଣ ଆଜି ହୋଇଛି। ଆଜି ଗ୍ୟାସ୍ ରେଟ୍ ଆଜି 425 ଟଙ୍କା, ଆଜି 600-900 ଟଙ୍କାରେ ପହଞ୍ଚିଲାଣି। ଆଜି ସୋରିଷ ତେଲ ମଧ୍ୟ ଆଜି 80-90 ଟଙ୍କା ଥିଲାବେଳେ ଆଜି 200 ଟଙ୍କା ପହଞ୍ଚିଲାଣି। କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସୁବିଧାରେ ଯୋଗାଇବା ବଦଳରେ ଡିଜେଲ ପେଟ୍ରୋଲ ରେଟ୍ ମାଧ୍ୟମରେ ଏବଂ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ମାଧ୍ୟମରେ ଲୋକମାନଙ୍କୁ ଶୋଷଣ କରାଯାଉଛି। ଯେଉଁ ସମୟରେ ଲୋକମାନେ ବର୍ତ୍ତମାନ କାମଧନ୍ଦା ପାଉନାହାନ୍ତି, ଏଥିପାଇଁ ବି ମଧ୍ୟ ଆମେ ସରକାର ପାଇଁ ଦାବି ରଖୁଛୁ। ଏଇ ହେଉଛି ଆମର ଆଜିକାର ପ୍ରତିବାଦ ପାଇଁ ଆଜି କୋଇଡ଼ାରେ ଆମେ ଏଇ ପ୍ରତିବାଦ କରିଥିଲୁ।
Bureau report, News 8 Odia.